ମୁଁ ଏତେ ଲମ୍ବା ଲମ୍ବା କେବେ ପିନ୍ଧିନି, ଦେଖିବା ଟ୍ରାଏ କରିବା, ରିଲ୍ସ ବଗେରା ବନେଇଲା ବେଳକୁ ଠିକ୍ ହେବ ଏଇଟା। ସବସ୍କ୍ରାଇବର ମାନେ ମୋତେ କହିଥିଲେ କି ହୋମ୍ ବ୍ଲଗ୍ କରିବା ପାଇଁ। ହଁ, ତ ମାମୁଁ ଘର ହୋମ୍ ବ୍ଲଗ୍ କରିବା ମାନେ କରିପାରିଲିନି, କାରଣ କୁହୁର ଦେହ ଖରାପ ହେଇଗଲା ଯେ ପଳେଇ ଆସିଲି। ତ ତାଙ୍କୁ ମୁଁ ସରି କହୁଛି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel ଘଡ଼େଇ ସୋନାଲିକା। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ ମୁଁ ଘରକୁ ଯାଇଥିଲି, ତ କୁହୁର ଏମିତି ଦେହ ଖରାପ ହେଲା, ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା ପୁଣି ହୀରାକୁଦ। ତ ସାର୍ ବି ଯାଇଥିଲେ। ତ ଆମ ଗାଁରେ ତ ଜାଣିଥିବେ ପଞ୍ଚଦୋଳ ଯାତ୍ରା ହେଉଥିଲା ସେଠିକି, ସେଥିପାଇଁ ଯାଇଥିଲି ମୁଁ। ସାର୍ ବି ଯାଇଥିଲେ। ଆକ୍ଚୁଆଲି ମୁଁ ମାସେ ରହିବା ପାଇଁ ଯାଇଥିଲି, 15 ଦିନ ରହିଛି ମାତ୍ର। ତ ଏତେ ଦେହ ଖରାପ ହେଲା କୁହୁର ଯେ ଆସିବା ପାଇଁ ବାଧ୍ୟ ହୋଇ ଆସିବା ପାଇଁ ପଡ଼ିଲା। ତ ଆଉ କ'ଣ କରିବା, ରହି ହେଲାନି। ସାର୍ ବି ପରମିସନ୍ ଦେଇଥିଲେ ମାସେ ରହିବା ପାଇଁ, ଦେଖିବା। ତ ତାର କ'ଣ ହେଉଛି ନା, ଏଇଠୁ ଗଲା ପରେ ସେଇଠି ମାନେ ଖୋଜୁଛି ସମସ୍ତଙ୍କୁ, ତ ଦେଖିପାରୁନି। ଯେହେତୁ ମୋବାଇଲ କ'ଣ ଭିଡ଼ିଓ କଲେ ହେତେ ଆଉ ମାନେ ଦେଖିପାରିବ, କିନ୍ତୁ ହେତିକି ବି ଆଉ ସେ ଇଏ ହେଇପାରୁନି। ତ ସାର୍ ବି ଅଲରେଡ଼ି ଡ୍ୟୁଟି ପଳେଇଗଲେଣି। ଆସୁ ଆସୁ ମାଉସୀ ଘରକୁ ବୋଧେ ଯାଇଛି କୁହନା କ'ଣ। ମାମା, ତଳକୁଲା ତଳକୁଲା ତଳକୁଲା, ଖସି ପଡ଼ିବୁ। ଯାଇଛି ନା ମାଉସୀ ଘରେ, ମାଉସୀ ଘରକୁ ଯିବା ଲାଗି କାନ୍ଦୁଛି। ତ ରୋଷେଇ ବି ସବୁ ସାରି ଦେଇ ସାରିଲିଣି, ଖାଲି ଡାଲିଟା ବାକି ଥିଲା। ତ ଏଇଠି ଡାଲି କରିବା, ପାଣି ଏବେ ବସେଇ ଦେଇଛି, ତରକାରୀ ଅଛି ଫ୍ରିଜରେ, ଗରମ କରିକି ଖାଇଦେବା, ଆଉ କିଛି ବନେଇବାନି। ସାର୍ ତ ଅଫିସରେ ଖାଇଦେବେ, ବାକି ଆମେ ମା ଝିଅ ଦୁଇ ଜଣ ଖାଇବୁ। ତ ମୁଁ ରୋଷେଇ ସାରି ସାରି ଆପଣମାନଙ୍କ ସହ କଥା ହେବି। ତ ଚାଲନ୍ତୁ। କୁହୁକୁ ଏବେ ଶୋଇଦେଲି। ତ କାମ ବି ଆହୁରି ବହୁତ ବାକି ଅଛି, କରିନି। ତ ଏବେ ଟାଇମ୍ ହେଲାଣି 1:30, ଦେଖିବା 1:30 ବି ହେଇଥିବ, କାରଣ ମୁଁ ଦେଖିଥିଲି ଟାଇମ୍। 1:40 ହେଇଗଲାଣି। ତ ମୁଁ ସକାଳରେ କିଛି ଆଉ କପଡ଼ା ବି ଶୁଖେଇନି, ହଇରାଣ କରୁଛି ତ ଆଉ ଶୁଖେଇ ପାରୁନି। ତାପରେ ବି ତାକୁ ଜ୍ୱର ହେଇଯାଉଛି, ତାପରେ ଖିଚି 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 ଏମିତି ଟାଇପ୍ର ହେଉଛି, କାନ୍ଦୁଛି ଏନି ଟାଇମ୍ ଖାଲି। କପଡ଼ା ୱାସିଂ ମେସିନ୍ ଆହୁରି କପଡ଼ା ପଡ଼ିଥିଲା। ତ ମୁଁ ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ତା ଭିତରେ କୁହୁ ବି ଉଠି ପଡ଼ିଲାଣି। ମାମା, ଉଠି ପଡ଼ିଲୁଣି? ପାଣି ପିଉଛୁ? ପାଣି ପିଇଦେ। ମୋର ଜଣେ ସବସ୍କ୍ରାଇବର ମାନେ ମୋତେ କହିଥିଲେ କି ହୋମ୍ ବ୍ଲଗ୍ କରିବା ପାଇଁ। ହଁ, ତ ମାମୁଁ ଘର ହୋମ୍ ବ୍ଲଗ୍ କରିବା ମାନେ କରିପାରିଲିନି, କାରଣ କୁହୁର ଦେହ ଖରାପ ହେଇଗଲା ଯେ ପଳେଇ ଆସିଲି। ତ ତାଙ୍କୁ ମୁଁ ସରି କହୁଛି। ତ ଆଉ କେବେ ଗଲେ ମାମୁଁ ଘର ନିଶ୍ଚିନ୍ତ ଭାବରେ ହୋମ୍ ବ୍ଲଗ୍ କରିବି। ତ ଯିବା, କୁହୁର ଦେହଟା ଟିକେ ଠିକ୍ ଠାକ୍ ହେଇଯାଉ, ଆଉ 2 ମାସ ପରେ ଯିବା, ଦେଖିବା। ତ ସାର୍ ହଁ କଲେ, କାଲି କହିଲେ କାଲି ବି ଯାଇପାରିବି। ତ ସାର୍ଙ୍କ ଉପରେ ସବୁ ରହିଲା। ହଁ, ତ ଟେଷ୍ଟି ପାଣି ପିଉଛି, କହୁଛି ଟେଷ୍ଟି। ତ ମାମୁଁ ଘର ଆଉ ଘରୁ କ'ଣ କ'ଣ ଦେଇଥିଲେ ତ ଆପଣମାନଙ୍କୁ ଦେଖେଇବି। ତ।
ଟେଷ୍ଟି ଟେଷ୍ଟି ଲାଗୁଛି, କହୁଛି କେମିତି ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗୁଛି। ପାଣି ତାକୁ ଟେଷ୍ଟି ଲାଗୁଛି। ତାଙ୍କୁ ଜମାରୁ ସବୁ ପାଣି ପିଏନି ତ ପପୁ ବୋତଲରେ ଆଜି ବାହାର କରିନାହାନ୍ତି ଯେ ଟେଷ୍ଟି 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 କହୁଛି। ଆଁ, ଆଉ ପିଅ ଗନ୍ଧିଆ ଗନ୍ଧିଆ। ତ ମାମୁଁ ଘରୁ କ'ଣ କ'ଣ ଆଣିଥିଲି ତ ଆପଣମାନଙ୍କୁ ଦେଖେଇବି। ତା ସହିତ କୁହୁ ବି ଉଠି ପଡ଼ିଲାଣି। ଏତେ ଜଲ୍ଦି କେମିତି ଉଠି ପଡ଼ୁଛି କେଜାଣି, ଆଉ ଶୋଇବ ନାହିଁ। ତ ମାତ୍ର 2ଟା ବାଜିଛି, ଆଉ ମୋତେ ବି ଶୁଆଇ ଦେବନି। ସେ ଉଠିକିନା ତାର ତାମସା ଚଲେଇବ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କାଲି ମୁଁ ଅଧାରେ ବ୍ଲଗ୍ଟା ରଖିଦେଇଥିଲି। କ'ଣ ହେଲା ମାମା? ଜ୍ୱର ହେଇଛି ଯେ ଭାରି ଗୋଟେ ଇଏ ହେଉଛି, ଖାଲି ସବୁବେଳେ କାନ୍ଦୁଛି। କାନ୍ଦିରି ଏଇଟା କ'ଣଟା ଧରୁଛୁ ପାଟିରେ? ତ ଗାଧେଇନି, ତାକୁ ଏବେ ଗଧେଇ ଦେବା। ଏବେ ଟାଇମ୍ ହେଲାଣି 12:30 ପାଖାପାଖି ହେବଣି। ତ ରୋଷେଇ ବି ତାକୁ ମଶା କାମୁଡ଼ି ଦେଉଛି ଯେ ଏମିତି ହେଉଛି। ଆଉ ଅଧାରେ ବ୍ଲଗ୍ଟା କାଲି ରଖିଦେଇଥିଲି, ତାକୁ ହଇରାଣ କଲା, ତ ଆଉ କରିପାରିଲିନି ବ୍ଲଗ୍। ତ ଆପଣମାନଙ୍କୁ କାଲି କହିଥିଲି କି ନାଇଁ ମୁଁ ମାମୁଁ ଘର କ'ଣ ଦେଇଛନ୍ତି, ଆମ ଘର କ'ଣ ଦେଇଛନ୍ତି, ତ ଆପଣମାନଙ୍କୁ ଦେଖେଇବି। ତ ମାମୁଁ ଘର କଟନ୍ ଲୁଗାଟେ ଦେଇଛି, ଆଉ ମୋ ଭଉଣୀଟା କେତେ ଗୁଡ଼ିଏ ଇୟରିଙ୍ଗସ୍ ଦେଇଛି, ଆଉ ଡ୍ରେସ୍ଟେ ମୋତେ ଦେଇଛି ମେସୋରୁ ଅର୍ଡ଼ର କରିକିନା। ତ ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ ତ ସବୁ ସରିଯାଇଛି। ଡାଲିକୁ ଭାତ ଓହ୍ଲେଇ ଦେଇଛି, ଆଉ ଏଠି କଲରା ଦୁଇଟା ଭାଜିଦେବି। ତା ବାବା ତ ଖାଇବେନି, ଅଫିସରେ ଖାଇବେ। ତ ଯେହେତୁ ମାର୍ଚ୍ଚ ମାସ, ସେ ଖାଲି ଏବେ ଅଫିସରେ ଖାଇବେ। ମାମା, ଛି ଛି, ଗନ୍ଧିଆ ଗନ୍ଧିଆ ପାଟେ ଦେନା। ଫଟାଫଟ କଲରା ଦୁଇଟା ଭାଜିଦେବା, ତାପରେ ଦେଖିବା ଆଉ କ'ଣ ଭଜା ଫଜା ବନେଇବା। ଡାଲିକୁ କଲରା ଦୁଇଟା ଭଜା। ଯେହେତୁ ଆଜି ବୁଧବାର, ଆଇଁଷ ସାର୍ କହୁଥିଲେ, କିନ୍ତୁ ମୁଁ ମନା କଲି। ଡେଲି ଡେଲି କେତେ ଆଇଁଷ ଖାଇବୁ? ପିଆଜ ପକେଇଦେବା ଆଗେ। ମାମା, ଖାଇବୁ? ରହ, ଖାଇବୁ ରହ। ତ କୁହୁର ଟିକେ ପାଟି ଖରାପ ହେଇଯାଇଛି, ଏବେ ଟିକେ ସେ ଖାଇବା କମ୍ କରିଦେଇଛି। କ'ଣ କହୁଛୁ? ଖୋଲି ଗୁଡ଼ା ସବୁ ବାହାର କରିକିନା କେମିତି କରୁଛୁ? ମାମା, ଖୋଲି କାହିଁ ବାହାର କରୁଥିଲୁ? ତ ମୁଁ ରୋଷେଇ ସବୁ ସାରି ସାରି ଆପଣମାନଙ୍କ ସହ କଥା ହେବି। ଆଉ ବହୁତ ଜୋର ହଇରାଣ କରୁଛି, ତ ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ପାରୁନି। ତ ଏତକ ସବୁ ଇୟରିଙ୍ଗସ୍ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଜଣାଇବେ। ମୁଁ ଏତେ ଲମ୍ବା ଲମ୍ବା କେବେ ପିନ୍ଧିନି, ଦେଖିବା ଟ୍ରାଏ କରିବା, ରିଲ୍ସ ବଗେରା ବନେଇଲା ବେଳକୁ ଠିକ୍ ହେବ ଏଇଟା। ଆଉ ଇଏ ଗୋଟେ, ଏ ଡିଜାଇନଟା ମୋତେ ବହୁତ ପସନ୍ଦ ଲାଗୁଛି। ଆଉ ଇଏ ଗୋଟେ ଯେତିକି ଯେତିକି କାନ ଫୁଲ ହେଇଛି, ମୋ କାନ ପୁରା ଛିଡ଼ିଯିବ। ଏଇଟା ତ ଆପଣମାନେ ଦେଖିଛନ୍ତି, ଆଗରୁ ଥିଲା ମୋର। ମୁଁ ବି ଏତେ ବି ଏଇଟା ୟୁଜ୍ କରେନି, ମୋତେ ବେଶୀ ସୁନା କାନଫୁଲ ପସନ୍ଦ। ତ ରିଲ୍ସ ବନାଉଛି ଯେହେତୁ ଏଗୁଡ଼ାକୁ ୟୁଜ୍ କରୁଛି, ନହେଲେ ସେତେ ବି ମୁଁ କରେନି। ଆଉ ମେସୋରୁ ଡ୍ରେସ୍ ସବୁ ଦେଇଥିଲା ମୋତେ, ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ପ୍ୟାକେଟ୍ରେ ଆସୁଛି, ମୋତେ ଯେଉଁଟା ବହୁତ ପସନ୍ଦ ଲାଗେ ଏମିତି ପ୍ୟାକେଟ୍ରେ ଆସିଲେ। ଖୋଲିବା ତାକୁ, ଦେଖିବା କେମିତି ହେଇଛି। ପୁରା ସିମ୍ପଲ୍ ଅଛି, ଖାଲି ଏତକ ଖାଲି ଇଏ ଲାଗିଛି। ପ୍ଲାଜୋଟା ଆଉ ଚୁନରିଟା ଏମିତି ଆସିବ, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗିଲା ଚୁନରିର ଡିଜାଇନଟା। ନେଟ୍ର ଅଛି ଏଇଟା। ଆଉ ପ୍ୟାଣ୍ଟଟା ତ ଆପଣମାନଙ୍କୁ ଡ୍ରେସ୍ ଆଉ ଇୟରିଙ୍ଗସ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ କଟନ୍ ଲୁଗାଟା ଆପଣମାନଙ୍କୁ ଦେଖେଇଦେବି। ତ କାର୍ଟୁନଟା ତ ଏମିତି ଭଲ ଲାଗୁଛି କାର୍ଟୁନଟା, ଶାଢ଼ୀଟା ବି ଭଲ ଶାଢ଼ୀଟା। ପୁରା ପତଲା ଅଛି।